ଏଇ ଆର୍ଟ ଲାଇନ୍କୁ ଆସିବା ପଛରେ ତମ ଲାଇଫ୍ର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି।
ଛି, ତୋ ନାନୀକୁ ଟିକେ ବି ଲାଜ ସରମ ନାହିଁ? ତୋ ନାନୀ ଆର ସହିତ ବୋଲୁଛି, ସେ ଷ୍ଟେଜ୍ରେ ଏମିତି ନାଚୁଛି।
ଷ୍ଟେଜ୍ରେ ପରଫର୍ମ କରୁଥିଲ, ପୁଣି ମ୍ୟୁଜିକ୍ ଭିଡ଼ିଓକୁ ଆସିଲ, କେମିତି କ'ଣ ଆସିଲ?
ଷ୍ଟେଜ୍ର ଭିଡ଼ିଓ ସବୁ ଦେଖିକି ଗୋଟେ ଭାଇ ଇଣ୍ଟରେଷ୍ଟ ହେଇଥିଲେ ଆଉ ମୋତେ କଲ୍ ଆସିଥିଲା।
କ୍ୟୁଟ୍ କ୍ୟୁଟ୍ ସମ୍ବଲପୁରୀ ଗୀତ, ଅନୁଭୂତି କେମିତି ଥିଲା?
ବହୁତ କିଛି ଫେସ୍ କରିଛି ମୁଁ ସେ ସୁଟିଂ ସେଟ୍ରେ।
ନମସ୍କାର ଦର୍ଶକ ବନ୍ଧୁ, କ୍ୟୁଟ୍ କ୍ୟୁଟ୍, ହଳଦୀ ଚୁଡ଼ି କେ ରଙ୍ଗ ଶାଢ଼ୀ, ଜର୍ସି ଗାଈ ଏଭଳି ଗୀତରେ ନିଜର ପରଫର୍ମାନ୍ସ ଦେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଆଲବମ୍ କୁଇନ୍ ରାୟଗଡ଼ାର ପୁଷ୍ପା କରକରିଆ, ଆପଣମାନେ ତାଙ୍କୁ ଶ୍ରେୟା ନାମରେ ଜାଣନ୍ତି। ତ ଚାଲନ୍ତୁ, ତାଙ୍କ ସହ ଆଜି କିଛି କଥା ହେବା। ତ ଶ୍ରେୟା, କ୍ରିଏଟିଂ ୟର୍ ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
Welcome. କେମିତି ଅଛ?
ବହୁତ ଭଲ ଅଛି, ଆଉ ଆପଣ?
ବହୁତ ଭଲ। ରିସେଣ୍ଟଲି ତୁମର ଭିଡ଼ିଓଜ୍ ଗୁଡ଼ାକ ମୁଁ ଦେଖୁଥିଲି, ଯେଉଁଟାକି ବହୁତ ହି ଭ୍ୟୁଜ୍ ଯାଇଛି, ଆଉ ମୋଷ୍ଟ ରିସେଣ୍ଟ ଭିଡ଼ିଓ ଯେଉଁଟାକି ଆମର କ୍ୟୁଟ୍ କ୍ୟୁଟ୍ ସମ୍ବଲପୁରୀ ଗୀତଟା, ସେଇ ଗୀତର ପରଫର୍ମାନ୍ସ ବି ଦେଖୁଥିଲି, ବହୁତ ଭଲ ଲାଗିଲା ଆଉ ଅଡ଼ିଏନ୍ସ ବହୁତ ଭଲ ପାଇବା ଦେଇଛନ୍ତି। ତ କେମିତି କ'ଣ ଏଇ ଆର୍ଟ ଲାଇନ୍କୁ ଆସିଲ ଆଉ କେମିତି କ'ଣ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଶ୍ରେୟା ତୁମର?
ତ କହିବାକୁ ଗଲେ ଷ୍ଟାର୍ଟ ହେଇଥିଲା ମୋର ସ୍କୁଲ ଲାଇଫ୍ରୁ ଏସବୁ। ଯେତେବେଳେ ସ୍କୁଲ ଲାଇଫ୍ରେ ମୁଁ ପଞ୍ଚମ କ୍ଲାସ୍ରେ ଥିଲି ଯେତେବେଳେ, ତ ମୁଁ ଆମ ସ୍କୁଲର ଷ୍ଟେଜ୍ରେ ପରଫର୍ମାନ୍ସ କରିଥିଲି। ତ ଯେତେବେଳେ ଏସବୁ ମୋ ପରଫର୍ମାନ୍ସ ଦେଖିକି ସାର୍ ମ୍ୟାଡ଼ାମ୍, ତୁ ଭଲ କାମ, ତୁ ଭଲ ଡାନ୍ସ କରୁଛୁ, ଭଲ ଆଗକୁ ଯିବୁ, ଏସବୁ ମୋତେ କହିକି ମୋତେ ବହୁତ ଇଣ୍ଟରେଷ୍ଟ ଦେଇଥିଲେ। ସେତେବେଳେ ମୁଁ ଏସବୁ ନେଇକି ସିରିୟସ୍ ହେଇଥିଲି। ତ ମୁଁ ସେତେବେଳେ ଡାନ୍ସ କ୍ଲାସ୍ ବି ଜଏନ୍ ହେଇଥିଲି, ଡାନ୍ସ ଶିଖିବି ବୋଲିକି। ତାପରେ ମୋର ଏମିତି ହିଁ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଆଉ ମୁଁ ବହୁତ ଜାଗାରେ ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିଛି ଯାଇକି, ବହୁତ ଜାଗାରେ ଯାଇକି କରିଛି, ବହୁତ ଲୋକ ପ୍ରଶଂସା ବି ଦେଇଛନ୍ତି, ବହୁତ ଲୋକ ପ୍ରିୟ ବି ହେଇଛି ମୁଁ।
ପ୍ରଥମ ଥର ପାଇଁ କେଉଁ ବଡ଼ ଷ୍ଟେଜ୍ରେ ପରଫର୍ମ କରିଥିଲ ଶ୍ରେୟା?
ଏମିତି ତ ଦେଖନ୍ତୁ, ମୁଁ ସ୍କୁଲ ଲାଇଫ୍ରେ ବହୁତ ଷ୍ଟେଜ୍ରେ ପରଫର୍ମାନ୍ସ ଦେଇଥିଲି, କିନ୍ତୁ ସେଠି ଅଡ଼ିଏନ୍ସ ବହୁତ ନଥିଲେ। ଯେହେତୁ ମୋ ଗାଁ ଥେରୁବାଲି, ସେଠି ଦଶହରା ଷ୍ଟେଜ୍ରେ ମୁଁ ପରଫର୍ମାନ୍ସ କରିଥିଲି। ଦେଖିଲି ଅଡ଼ିଏନ୍ସ ବହୁତ, ମତଲବ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ଭାବିନଥିଲି କି ମୋ ପାଇଁ ଏତେ ତାଳି ବାଜିବ। ତ ମୋତେ ସେଇଠୁ ଗୋଟେ ବିଶ୍ୱାସ ଆସିଲା କି ଯେ ମୁଁ ଆଗକୁ ବଢ଼ିବି, ମୁଁ ଆଗକୁ କିଛି କରିପାରିବି ଆଉ ବହୁତ ସାରା ଷ୍ଟେଜ୍ ବି ଷ୍ଟେଜ୍ରେ ପରଫର୍ମାନ୍ସ କରିପାରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜଣେଇବାକୁ ଅଡ଼ିଏନ୍ସକୁ ଚାହୁଁଛି କି ସେମାନଙ୍କ ଯୋଗୁଁ ମୁଁ ଷ୍ଟେଜ୍ରେ ଆଜି ଅଛି।
ଷ୍ଟେଜ୍ରେ ପରଫର୍ମ କରୁଥିଲ, ପୁଣି ମ୍ୟୁଜିକ୍ ଭିଡ଼ିଓକୁ ଆସିଲ, କେମିତି କ'ଣ ଆସିଲ?
ଷ୍ଟେଜ୍ର ଭିଡ଼ିଓ ସବୁ ଦେଖିକି ଗୋଟେ ଭାଇ ଇଣ୍ଟରେଷ୍ଟ ହେଇଥିଲେ ଆଉ ମୋତେ କଲ୍ ଆସିଥିଲା ତାଙ୍କ ମ୍ୟୁଜିକ୍ ଭିଡ଼ିଓ ପାଇଁ, ଯିଏ ହେଉଛନ୍ତି ରମେଶ ପାଣି। ତାଙ୍କର ମୋର ଫାର୍ଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ହେଇଛି, ଯେଉଁଟାକି ସେ ସଙ୍ଗଟା ହେଲା କରପୁଟିଆ ସଙ୍ଗଟା। ସେ
କ'ଣ ଥିଲା?
ସଙ୍ଗଟା ହଳଦୀ ଚୁଡ଼ିକେ ରଙ୍ଗ ଶାଢ଼ୀ, ଯେଉଁଟାକି ସେଇଠି ବି ମୋତେ ବହୁତ ଲୋକ, ମତଲବ ଲୋକ ବହୁତ ପ୍ରଶଂସା କରିଥିଲେ, ବହୁତ ଭ୍ୟୁଜ୍ ବି ଯାଇଛି ସେଇଟା, 1 ମିଲିୟନ୍ ପ୍ଲସ୍ ଯାଇଥିଲା ସେଇଟା। ମୋତେ ସେଇଠୁ କଣ୍ଟିନ୍ୟୁ ମୋତେ ସବୁ ମିଳିଲା, ଆଲବମ୍ରେ ଅଫର୍ ମିଳିଲା, ସବୁ ଚାନ୍ସ ଦେଇଛନ୍ତି ସବୁ, ଏବେ ବି କଣ୍ଟିନ୍ୟୁ ଚାଲିଛି ସେସବୁ।
ରିସେଣ୍ଟଲି ରିଲିଜ୍ ହେଇଛି କ୍ୟୁଟ୍ କ୍ୟୁଟ୍ ସମ୍ବଲପୁରୀ ଗୀତ, ତାଇଁରେ ଯେଉଁ ପରଫର୍ମ କରିଛ, ସେଇ ମ୍ୟୁଜିକ୍ ଭିଡ଼ିଓର ଅନୁଭୂତି କେମିତି ଥିଲା ଏବଂ ସେଇ ପ୍ରୋଜେକ୍ଟ କେମିତି ମିଳିଲା?
କହିବାକୁ ଗଲେ ଏ ପ୍ରୋଜେକ୍ଟ ମୋତେ ନିରାକର ଭାଇ ବୋଲି ଜଣେ ଅଛନ୍ତି, ଯିଏକି ଗାହିର ବାବୁ ସହିତ କଣ୍ଟାକ୍ଟ କରିଦେଇଥିଲେ। ଆଉ ଏଇ କ୍ୟୁଟ୍ କ୍ୟୁଟ୍ ସଙ୍ଗ୍ ତ ମୁଁ ଆଗରୁ ଶୁଣିଥିଲି, ଯେହେତୁ ମୋ ଫେଭରେଟ୍ ସିଙ୍ଗର ଗାଇଛନ୍ତି ଯିଏକି କିରଣ ଦିଦି। ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥାଏ କି ତାଙ୍କ ସଙ୍ଗରେ ମୋତେ ଆଉ ଗୋଟେ ଚାନ୍ସ ମିଳିଯାଉ। ଭଗବାନଙ୍କ ଦ୍ୱାରା ମୋତେ ମିଳିଯାଇଛି ସେ ସଙ୍ଗଟା। ଯେହେତୁ ମୋତେ ସିଏ ଗାହିର ବାବୁ ଯେତେବେଳେ କହିଲେ କି ଷ୍ଟୋରି କ'ଣ, ପାର୍ଟ କ'ଣ କରିବାର ଅଛି, କ'ଣ ନାହିଁ, ଯେତେବେଳେ ମୋତେ ଏକ୍ସପ୍ଲେନ୍ କରିଲେ, ମୁଁ ଶୁଣିଲି, ବହୁତ ଖୁସି ହେଲି। ତାପରେ ଯାଇକି ଆଲବମ୍ ସବୁ କରିଛି। କିନ୍ତୁ ସୁଟିଂ ସେଟ୍ର ଅନୁଭୂତି କଥା କହିବାକୁ ଗଲେ, ଯେହେତୁ ମୁଁ ସେଠି ସର୍ଟସ୍ ସବୁ ପିନ୍ଧିଥିଲି ନା, ଅଡ଼ିଏନ୍ସ ଥିଲେ, ତ ମୁଁ ଟିକେ ଅନକମ୍ଫର୍ଟେବଲ୍ ହେଉଥିଲି। ବହୁତ କିଛି ଫେସ୍ କରିଛି ମୁଁ ସେ ସୁଟିଂ ସେଟ୍ରେ। କିନ୍ତୁ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓଟା ରିଲିଜ୍ ହେଲା, ଅଡ଼ିଏନ୍ସ ଠାରୁ ବହୁତ ଭଲ ପାଇବା ମିଳିଲା। ତ ତେଣୁ ମୁଁ ଆମ ଅଡ଼ିଏନ୍ସକୁ ଜଣାଇବାକୁ ଚାହୁଁଛି ଯେ ବହୁତ ବହୁତ ଧନ୍ୟବାଦ।
ତ ଶ୍ରେୟା, ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ଲାଙ୍ଗୁଏଜର ମ୍ୟୁଜିକ୍ ଭିଡ଼ିଓ କରିଛ?
ସାର୍, ମୁଁ କୋରାପୁଟିଆ, କୋଇ ଆଉ ସମ୍ବଲପୁରୀ।
ଆଚ୍ଛା, ତ ଫାର୍ଷ୍ଟ ପ୍ରାୟୋରିଟି କେଉଁଟା ବହୁତ ଇମ୍ପୋର୍ଟାନ୍ସ ଦିଅ?
ଯେହେତୁ ମୁଁ ରାୟଗଡ଼ା ଅଞ୍ଚଳର ଝିଅ, ତ ମୋତେ କୋରାପୁଟିଆ ଆଉ କୋଇ ସଙ୍ଗ ବହୁତ ଭଲ ଲାଗେ।
ମୁଁ ଶୁଣିଛି କି ଏଇ ଆର୍ଟ ଲାଇନ୍କୁ ଆସିବା ପଛରେ ତୁମ ଲାଇଫ୍ର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି, ଆଉ ସେଇଟା କେତେ ଦୂର ସତ କି ମିଛ ସେ କଥା ତ ମୁଁ ଜାଣିନି, ବଟ୍ ଆଜି ଏଇ ପଡ଼କାଷ୍ଟରେ ମାନେ ତୁମ ମୁହଁରୁ ମୁଁ ଶୁଣିବା ପାଇଁ ଚାହିଁବି ଯେ ସେଇଟା କେତେ ଦୂର ସତ ନା ମିଛ।
ଆକ୍ଚୁଆଲି କହିବାକୁ ଗଲେ ଆପଣ ଯାହା ସବୁ ଶୁଣିଥିବେ ସେସବୁ ହେଉଛି ସତ। ତ ମୁଁ ଆଜି ଯାଏଁ ମୁଁ ମୋ ରିଅଲ୍ ଷ୍ଟୋରି କାହାକୁ ସେୟାର କରିନାହିଁ, କିନ୍ତୁ ଏ ପଡ଼କାଷ୍ଟରେ ମୁଁ ମୋ ରିଅଲ୍ ଷ୍ଟୋରି ସେୟାର କରିବାକୁ ଯାଉଛି। ଆକ୍ଚୁଆଲି ମୁଁ ବହୁତ ଗରିବ ଘରର ଝିଅ। ମୋତେ ଏ ଆର୍ଟ ଲାଇନ୍ ବହୁତ ଇଚ୍ଛା ଥିଲା। ମୁଁ ଜାଣିନଥିଲି ଯେ ମୁଁ ଏ ଆର୍ଟ ଲାଇନ୍କୁ ଏତେ କଷ୍ଟ ନେଇକି ବି ଆସିବାକୁ ବାଧ୍ୟ ହେବି। କହିବାକୁ ଗଲେ ମୋ ବାପା ଯେତେବେଳେ କାମ କରୁଥିଲେ, ଯେତେବେଳେ ଲାଇନମ୍ୟାନ୍ ଥିଲେ, ସେତେବେଳେ ଆମେ ବହୁତ ଭଲରେ ଚଳୁଥିଲୁ। ସେତେବେଳେ ଆମେ କାହାକୁ ଯାଇକି ମାଗି ଖାଉନଥିଲୁ କି ଆମ ସହିତ କିଏ ଝଗଡ଼ା ହେବା ଲୋକ ନଥିଲେ। କିନ୍ତୁ ଦିନ ଏମିତି ଆସିଲା କି ଚୋରି କରିଲା ଜଣେ, ମୋ ବାବାଙ୍କୁ ନିନ୍ଦା ପାଇଲେ। ମୋ ବାବା ନିନ୍ଦା ପାଇଲେ ଯେତେବେଳେ ଆମକୁ ଯିଏ ସେଠିର ମେନ୍ ଥିଲା, ଯିଏ ଅଫିସରଟା ଥିଲା, ମ୍ୟାନେଜରଟା, ସେ ଆମକୁ ଫ୍ୟାମିଲିକୁ ପୁରା କାଢ଼ିଦେଲା। ତ ଆମେ ଆସିକି ଆମ ନିଜ ଘରେ ରହିଲୁ। ଯେତେବେଳେ ସେ ଘର ହେଇନଥିଲା, ତ ସେଇଠି ରହିଲୁ। ଯେତେବେଳେ ମୋ ବାବା ରିଟାୟାରମେଣ୍ଟରେ ଥିଲେ, ବାବା ଭାବିଲେ ମୋ ଫ୍ୟାମିଲିକୁ କେମିତି ପୋଷିବେ। ସେତେବେଳେ ମୁଁ ଷ୍ଟଡ଼ି କରୁଥିଲି, ଯେତେବେଳେ କି ନାଇନ୍ଥ କ୍ଲାସ୍ରେ ଥିଲି। ବାବା ବହୁତ କାମ ଖୋଜିବାକୁ ଚେଷ୍ଟା କଲେ, ମିଳିଲା ନାହିଁ। ଲାଷ୍ଟକୁ କ'ଣ କଲେ, ଜଣଙ୍କ ଘର ଝାଡ଼ୁ ମାରିଗଲେ, ଯେଉଁଟାକି ଜଣଙ୍କ ବଗିଚାରେ ଯାଇକି ଫୁଲ ଲଗାଇଲେ, ପାଣି ଦେଲେ, ଜଣଙ୍କ ଘରେ ଯାଇକି ଜାଲା ମାରିଲେ, କଲର୍ ମାରିଲେ, ଜଣଙ୍କ ଘର ଯାଇକି ପୋଛାପୋଛି କଲେ। ସେମିତିରେ ଟିକେ ଟିକେ ଚଳି ଯାଉଥିଲା। ସେତେବେଳେ ମୁଁ ଏତିକି ବି ଭାବୁନଥିଲି ଯେ ମୋ ଲାଇଫ୍ରେ ମୋ ଫ୍ୟାମିଲି ମୋତେ କେମିତି ପୋଷୁଛନ୍ତି, ମୁଁ କେମିତି ରହୁଛି। କିନ୍ତୁ ମୁଁ ଏତିକି ବି ଜାଣୁନଥିଲି, କିନ୍ତୁ ମୋ ଘରେ ମୁଁ ବହୁତ ଡିମାଣ୍ଡ କରିବାର କି ମୁଁ ଏଇଟା ଖାଇବି, ସେଇଟା ଖାଇବି, ଏଇଟା ପିନ୍ଧିବି, ସେଇଟା ନେବି। କିନ୍ତୁ ମୋ ଘର ଲୋକ, ହଁ, ଯେହେତୁ ମୁଁ ଗୋଟେ ବୋଲି ଝିଅ, ତ ମୋର ସବୁ ଡିମାଣ୍ଡ ସେମାନେ ପୂରଣ କରିଛନ୍ତି। ଦିନେ ଏମିତି ହେଲା କି ସମସ୍ତେ ଦିୱାଲିରେ ନୂଆ ନୂଆ ଡ୍ରେସ୍ ପିନ୍ଧିଲେ। ଯେତେବେଳେ ମୁଁ ମୋ ବାପାଙ୍କୁ କହିଥିଲି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ମୁଁ କାହିଁକି ପିନ୍ଧିପାରିବିନି? ତ ମୋ ବାବା କହିଥିଲେ କି ପଇସା ନାହିଁ ମୋ ପାଖରେ। ତ ମୁଁ ଜିଦ୍ଦି କଲି, ସମସ୍ତେ ପିନ୍ଧୁଛନ୍ତି, ତୁମେ ମୋତେ କ'ଣ ପାଇଁ ଜନ୍ମ କଲ? ମୁଁ ତୁମ ଝିଅ ନାହିଁ? ସମସ୍ତେ ପିନ୍ଧିକି ବୁଲିବେ, ମୁଁ କ'ଣ କରିବି? ମୁଁ ଖେଳିବି ନାହିଁ? ମୁଁ ଦୀପାବଳି କରିବି ନାହିଁ? ତ ମୋ ବାପା, ମୁଁ ଜାଣିନି ତାଙ୍କେ କେଉଁଠୁ ପଇସା ଆଣିକି ମୋତେ ଡ୍ରେସ୍ କିଣିକି ଦେଇଥିଲେ। ଯେତିକି ସେତେବେଳେ ମୋତେ ଏବେ ବି ମନେ ଅଛି, ମୋ ବାବା ମୋତେ ନେଇକି, ଯେହେତୁ ସେ ଡ୍ରେସ୍ ଥିଲା 2000 ଟଙ୍କାର, ମୋ ବାବା ମାଗିକି 1200 ଟଙ୍କାରେ ଆଣିଦେଇଥିଲେ। ମୁଁ ବହୁତ ଖୁସି ହେଇଥିଲି। କିନ୍ତୁ ସେତେବେଳେ ମୋ ବାବାର କଷ୍ଟ କିଛି ଦେଖିନଥିଲି କି ମୋ ବାବା କେଉଁଠୁ ପଇସା ଆଣିକି ଡ୍ରେସ୍ କିଣିଦେଲେ, କ'ଣ କେମିତି ଦେଲେ, କ'ଣ କିଛି ଜାଣିପାରିନଥିଲି। ଆଉ ଯେତେବେଳେ ମୋର 10th class ଥିଲା, ସେ ଟାଇମ୍ର କଥା, ଯେତେବେଳେ ସମର୍ ସିଜନ୍ ଚାଲିଥିଲା, ସାହିକୁ ଗୋଟେ ଆଇସ୍କ୍ରିମ୍ ବାଲା ଆସିଲା। ସେତେବେଳେ ମୁଁ ଭାବୁଥିଲି ଆଇସ୍କ୍ରିମ୍ ହେବ ଗୋଟେ 5 ଟଙ୍କା। କିନ୍ତୁ ମୁଁ ମୋ ମାଆକୁ ଯାଇକି ମାଗିଲି, ମା, ମୋତେ ପଇସା ଦେ, ମୁଁ ଆଇସ୍କ୍ରିମ୍ ଖାଇବି। ମୋ ମା' କହିଲେ, ମୋ ପାଖରେ ପଇସା ନାହିଁ। ମୋ ମାଆଙ୍କୁ ଜିଦ୍ଦି କରିକି ବହୁତ ବଡ଼ ବଡ଼ କଥା କହିଲି କି ସମସ୍ତଙ୍କୁ ସମସ୍ତଙ୍କ ମା' ବାପା କିଣିକି ଦିଅନ୍ତି, ବହୁତ ଫ୍ରିଡ଼ମ୍ ଦିଅନ୍ତି, ସମସ୍ତେ ଡେଲି ଡେଲି ଖାଆନ୍ତି ପିଅନ୍ତି, ତମେ କା ମୋର ଏମିତି ଗୋଟେ ବାପା ମା' ମୋତେ କିଛି ମୋର ଇଚ୍ଛା ପୂରଣ କରିକି ଦିଅନି। ମୁଁ ଜାଣିନି ମୋ ମା' କେଉଁଠୁ ପଇସା ଖୋଜି ଖୋଜିକି 8 ଟଙ୍କା ଆଣିଲା। ଯେହେତୁ ଆଇସ୍କ୍ରିମ୍ ଥିଲା 10 ଟଙ୍କା, ମୋ ମା' ଆଇସ୍କ୍ରିମ୍ ବାଲାକୁ 8 ଟଙ୍କା ଦେଇକି ମୋତେ ଆଇସ୍କ୍ରିମ୍ ଆଣିଦେଇଥିଲା। ମୁଁ ସେତେବେଳେ ବି ଜାଣିନଥିଲି। ଯେତେବେଳେ ମୁଁ ନିଜେ ଘରେ ରହିଲି, ଯେତେବେଳେ ମୋ ଫ୍ୟାମିଲି ସହିତ ମିଶିଲି ଭଲରେ, ଯେତେବେଳେ କଲେଜ ମୋତେ ପଢ଼େଇ ପାରିଲେନି, ମୁଁ ସେତେବେଳେ ନିଜେ ଜାଣିପାରିଲି ଯେ ମୋ ଘର ଲୋକ କେତେ କଷ୍ଟରେ ଚଳୁଛନ୍ତି। ତ ମୁଁ ବାଧ୍ୟ ହେଲି କି ଲାଇନ୍ରେ ଆସିବା ପାଇଁ, କି ମୋ ଫ୍ୟାମିଲି ବି କାହାକୁ ଯାଇକି ପଇସା ପତ୍ର ମାଗିକି ନ ଖାଆନ୍ତୁ, କି ମୋ ବାବା ବି କାହାର ଲାଟ୍ରିନ୍ ସଫା କରିକି ଆମକୁ ଆଣିକି ଡ୍ରେସ୍ ନ କିଣି ଦିଅନ୍ତୁ, କି ମୋ ମା' ବି କାହା ପାଖକୁ ଯାଇକି ବାସନ ନ ମାଜୁ, କି ଆମେ ବି କାହା ପାଖକୁ ଯାଇକି ହାତ ପତେଇକି କାମ ନ କରିବୁ।
କିନ୍ତୁ ମୋତେ ଆମ ସୋସାଇଟିର ଲୋକ ହିଁ କୁହନ୍ତି କି ମୁଁ ବାହାରକୁ ଯାଇକି ଖରାପ କାମ କରିକି ପଇସା ଆଣେ ଆଉ ମୋ ଘର ଲୋକକୁ ଦିଏ, ଯେଉଁଟାକି ମୁଁ ଜାଣିଛି ମୁଁ କେଉଁ କାମ କରିକି ପଇସା ଆଣୁଛି, ମୋ ଘର ଲୋକ ଦେଉଛି କି ମୋ ଘର ଲୋକ ଦେଉଛି କି ନାହିଁ, କ'ଣ କରୁଛି କି ନାହିଁ। କହିବାକୁ ଗଲେ ଆମେ ଏତେ ଗରିବ, ଏତେ ଗରିବ ଯେ କିନ୍ତୁ ଆମେ କାହାକୁ କହିବୁନି କି ଆମେ ଏମିତି କଷ୍ଟରେ ଚଳୁଛୁ। କିନ୍ତୁ ଆମେ ସମସ୍ତ ସାମ୍ନାରେ ଓପେନଲି ହାର୍ଟ ଦେଇକି କଥା ହଉ ଯେ ଆମେ ବହୁତ ଭଲରେ ଅଛୁ, ଆମେ ବହୁତ ଭଲ। କିନ୍ତୁ ଆମ ଘରକୁ ଯିଏ ବି ଆସନ୍ତି, ସେମାନେ ହିଁ ଜାଣନ୍ତି ଯେ ଆମ ମ୍ୟାଟର୍ କ'ଣ, କି ଆମ ଫ୍ୟାମିଲି ମ୍ୟାଟର୍ ହିଁ ଜାଣୁ ଯେ ଆମେ କ'ଣ। କିନ୍ତୁ ଆମେ ଆଜି ଯାଏଁ କାହାକୁ ହାତ ପତି ମାଗିକି ଖାଇନୁ ଯେ ଆମ ଘରେ ଏଟା ନାହିଁ କି ଆମେ ଏଟା ଖାଇବୁ, ସେଟା ଖାଇବୁ, ଆମକୁ ଦରକାର ନାହିଁ ସେଇଟା। ହଁ, ମୁଁ ମାନୁଛି, ମୁଁ ଆର୍ଟ ଲାଇନ୍କୁ ଆଇଲା ପରେ ମାସକୁ କେବେ ଗ୍ୟାସ୍ ପଇସା ଦେଇଦେଉଛି, କେବେ ଲାଇନ୍ ପଇସା ଦେଇଦେଉଛି, କେବେ ଚାଉଳ ପନିପରିବା ପଇସା ଦେଇଦେଉଛି। ରିସେଣ୍ଟଲି ମୋ ଭାଇ ଗୋଟେ ଯାଇଥିଲା ଜେଲରେ। ମୋ ବାବା ଇଆଡ଼େ ସିଆଡ଼େ କାମ କରିକି ଜାଣିନି କୁଆଡ଼ୁ କୁଆଡ଼ୁ ପଇସା ଆଣିକି ତାକୁ ମୁକୁଳେଇଲା। ସେଇଟା ପାଇଁ ଯାହାଠୁ ବାକି ହେଇଛନ୍ତି, ସେ ମାଗୁଛନ୍ତି ପଇସା କି ମୋତେ ଏବେ ପଇସା ଅର୍ଜେଣ୍ଟ ଦରକାର, ପଇସା ଅର୍ଜେଣ୍ଟ ଦରକାର। ମୋ ବାପା ଆଜି ଯାଏଁ କେବେ କାନ୍ଦି ନାହାନ୍ତି। ଛି, ମୋତେ ଏତେ ଲାଜ ଲାଗିଲା। ମୋ ବାପା ମୋ ଗୋଡ଼ ଧରିକିନା କାନ୍ଦିଲେ କି ଝିଅ, ଏମିତି କାମ କରୁଛୁ ପରା, ମୋତେ କେତେ ପଇସା ଅଛି ମୋତେ ଦେଇଥା, ମୋତେ ଜଣକୁ ବାକି ସୁଝିବାର ଅଛି। ମୁଁ ମୋ ବାପା ମାଆଙ୍କ ପାଇଁକି ବୋଲିକି ମୁଁ ଏତେ ଦୂର ଯାଇକି କଷ୍ଟ କରିବି, କିନ୍ତୁ ମୋ ବାପା ମାଆଙ୍କୁ ରାସ୍ତାରେ ରଖିକି ଲୋକମାନେ କହିବେ କ'ଣ, ତୋର ଟୁକି ଆ ସହିତ ବୁଲୁଛି, ତା ସହିତ ବୁଲୁଛି, ଆ ସହିତ ବାଇକ୍ରେ ଯାଉଛି, ତା ସହିତ ବାଇକ୍ରେ ଯାଉଛି, ଆ ସହିତ ଯାଇକି ଏଇଟା କରୁଛି, ସେଇଟା କରୁଛି। ଯେଉଁ କେତେ ପର୍ଯ୍ୟନ୍ତ ସେଇଟା ଠିକ୍, ସେଇଟା ସେମାନେ ହିଁ ଜାଣିଥିବେ। ଯଦି ସେମାନେ ମୋତେ ଦେଖୁଥିବେ କେଉଁଠି ମୁଁ ସତରେ କାହା ସହିତ ଯାଇକି କିଛି ଖରାପ କାମ କରୁଛି, ତ ସେମାନେ ହିଁ ଜାଣିଥିବେ। କିନ୍ତୁ ମୋ ବାପା ମା' ହିଁ ଜାଣିଛନ୍ତି ଯେ, କିନ୍ତୁ ମୋ ବାପା ମା' ଜାଣିଛନ୍ତି ମୁଁ କେଉଁ ଜାଗାରେ କାମ କରୁଛି, କ'ଣ କାମ କରୁଛି, କାହା ପାଖକୁ ଯାଉଛି, କ'ଣ କରୁଛି। ମୋ ବାପା ମା' ଛଡ଼ା କେହି ଜାଣିବେନି। ମୋତେ ପବ୍ଲିକ୍, ମୋତେ ଯେଉଁ ମୋ ବାହାର ଲୋକ ଯେତିକି ମୋତେ ସବୁ ଖରାପ ଉଦ୍ଦେଶ୍ୟରେ ଦେଖୁଛନ୍ତି, ଖରାପ କଥା କହୁଛନ୍ତି, ମୋତେ ସେମାନଙ୍କର ଟିକେ ବି କଥା ଶୁଣିବାର ନାହିଁ। ମୋତେ ମୋ ଫ୍ୟାମିଲିର ପ୍ରୋବ୍ଲେମ୍ ସଲ୍ଭ କରିବାର ଅଛି, ବାସ୍ ଏତିକି।
ନିହାତି ରୂପେ ତ ମୁଁ ବି ଭାବିନଥିଲି କି ଗୋଟେ ପରିବାରକୁ ସର୍ଭାଇଭ୍ କରିବା ପାଇଁ ଗୋଟେ ଝିଅ ଏତେ ସାକ୍ରିଫାଇସ୍ କରୁଛି ବୋଲି। ନିଶ୍ଚିତ ରୂପେ ଯାହା ଯାହା ବି ଏବେ ସପୋଜ୍ କେଉଁ କାହା ସହିତ ବି ଯାଉଛ, କ'ଣ ପାଇଁ ଯାଉଛ, ସେଇଟା ପର୍ସନାଲି ତୁମେ ଜାଣିଥିବ କେଉଁ କାମ ପାଇଁ ଯାଉଛ। ବଟ୍ ଲୋକଙ୍କର ଦୃଷ୍ଟିକୋଣ କେଉଁଠି ନା କେଉଁଠି ମାନେ ସେମାନେ ଭିନ୍ନ ରୂପରେ ତୁମକୁ ପ୍ରେଜେଣ୍ଟ କରୁଛନ୍ତି ବା କହୁଛନ୍ତି।
ବହୁତ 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 ଦେଖନ୍ତି, ବହୁତ ଦେଖନ୍ତି। ଆଉ ସେଇଟା ତ ଛାଡ଼ନ୍ତୁ, ଚାଲନ୍ତୁ, ମୋ ବାବା ମାଆଙ୍କୁ କେଉଁଠି ବାଟରେ ଅଟକିକି କିଛି କହିଲେ ଚାଲ, କିଛି କଥା ନାହିଁ। ମୋ ଯିଏ ଛୋଟ ଭାଇ ଅଛି, ତାକୁ ବି କୋଉଠି କୋଉଠି ହାତ ମାରିକି କୁହନ୍ତି, ଛି, ତୋ ନାନୀକୁ ଟିକେ ବି ଲାଜ ସରମ ନାହିଁ, ତୋ ନାନୀ ଆର ସହିତ ବୋଲୁଛି, ସେ ଷ୍ଟେଜ୍ରେ ଏମିତି ନାଚୁଛି, ଏମିତି ହେଉଛି, ଏମିତି ଦେଖେଇ ହେଉଛି, ଆ ସହିତ ଯାଇଥିଲା, ତା ସହିତ ଯାଇଥିଲା। କିନ୍ତୁ ମୋ ଘର ଲୋକ ଜାଣିଛନ୍ତି ମୁଁ କି କାମ କରୁଛି, ମୁଁ କେଉଁ ଜାଗାରେ ରହୁଛି, କ'ଣ କରୁ, ମୋ ଘର ଲୋକ ଜାଣେ। କିନ୍ତୁ ମୁଁ ଜାଣିଛି ଗୋଟେ ଫ୍ୟାମିଲିକୁ ବାହାର ଆଡ଼ର କଥା ଶୁଣିଲେ ତାଙ୍କୁ କେମିତି କଷ୍ଟ ଲାଗେ, ମୁଁ ଜାଣିଛି। କିନ୍ତୁ ହେଲେ ବି ମୁଁ ମୋ ବାପା ମାଆଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ତାଙ୍କେ ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ତାଙ୍କ ଯୋଗୁଁ ମୁଁ ଏ ଲାଇନ୍କୁ ଏବେ ଯାଏଁ କଣ୍ଟିନ୍ୟୁ କରିପାରୁଛି।
ପର୍ସନାଲି ଶ୍ରେୟା, ତୁମ ଷ୍ଟୋରି ଶୁଣିକି ମାନେ ମୁଁ ଭାବିନଥିଲି ଯେ ମାନେ ଏମିତି ବି କିଏ ଗୋଟେ ବଞ୍ଚିବା ପାଇଁ ବୋଲି ଏତେ ଷ୍ଟ୍ରଗଲ୍ କରୁଥିବ ଆଉ ଗୋଟେ ବୋଲି ଝିଅକୁ କାମ କରିବା ପାଇଁ ବାଧ୍ୟ କରିବ ବୋଲି। ସମସ୍ତଙ୍କର ପର୍ସନାଲ୍ ଲାଇଫ୍ରେ କିଛି ନା କିଛି ଷ୍ଟ୍ରଗଲ୍ ରୁହେ, କିନ୍ତୁ ଆମର ସମାଜ ସେଇ ଷ୍ଟ୍ରଗଲ୍କୁ ବି, ସେଇ ଜିନିଷ ବି ଗୋଟେ ଅଲଗା ନାଁ ଦେଇଦିଏ, ଯେଉଁଟାକି ବହୁତ ହି ମାନେ ଦୁଃଖର ବିଷୟ। ତ କୌଣସି ଜିନିଷକୁ ଆମେ ଜଜ୍ କରିବା ପୂର୍ବରୁ ନିହାତି ରୂପେ କିଛି ଜାଣିକି ଜଜ୍ କରିବା ଉଚିତ ବୋଲି ମୁଁ ମନେ କରେ। ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଦୁଃଖର ବିଷୟ। ତ ମୁଁ ପର୍ସନାଲି ପ୍ରେ କରିବି କି ଯାହା ବି ପ୍ରୋବ୍ଲେମ୍ସ ଅଛି ତୁମ ନିଜର ବା ତୁମ ଫ୍ୟାମିଲିର, ସେଇଟା ଏଇ ଆର୍ଟ ଲାଇନ୍ ମାଧ୍ୟମରେ ଆସିଛ ଆଉ ଏଇ ଆର୍ଟ ଲାଇନ୍ରେ ବା ଏଇ ଆର୍ଟ ଇଣ୍ଡଷ୍ଟ୍ରିରେ କିଛି ନା କିଛି କାମ କରିକି ସକ୍ସେସ୍ ହୁଅ।
ଆଉ ପର୍ସନାଲି ଆଉ ଫ୍ୟାମିଲିରେ ଯାହା ବି ପ୍ରୋବ୍ଲେମ୍ସ ଅଛି, ତାହାକୁ ଦୂର କର। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଜର୍ଣ୍ଣି କରିଛ, ଏତିକି ଯାଇ ପହଞ୍ଚିଲଣି, ୟାର ବ୍ୟାକ୍ରେ କିଏ କିଏ ସବୁ ସପୋର୍ଟ କରନ୍ତି, ହେଲ୍ପ କରନ୍ତି?
ଆକ୍ଚୁଆଲି କହିବାକୁ ଗଲେ ସର୍ବପ୍ରଥମେ ମୁଁ ମୋ ବାପା ମା' ଏବଂ ମୋ ପରିବାରକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଯେତେବେଳେ ମୁଁ ଏଇ ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ କରୁଥିଲି, ରମେଶ ପାଣି ଭାଇ ବୋଲି ଜଣେ ଅଛନ୍ତି, ଯିଏକି ମୋତେ କଣ୍ଟାକ୍ଟ କରିଥିଲେ ଆଉ ମ୍ୟୁଜିକ୍ ଭିଡ଼ିଓରେ ଚାନ୍ସ ଦେଇଥିଲେ, ତ ମୁଁ ତାଙ୍କୁ thank you ଜଣାଇବାକୁ ଚାହୁଁଛି। ଆଉ ଜଣେ ବି ଅଛନ୍ତି, ଯିଏକି ମୋତେ ବହୁତ ସପୋର୍ଟ କରନ୍ତି, ସେ ହେଉଛନ୍ତି ଆମର ତ୍ରିମୂର୍ତ୍ତି ସାର୍। ଆଉ ଏଇ ଜର୍ଣ୍ଣିରେ ବହୁତ ଜଣ ମୋତେ ହେଲ୍ପ ବି କରିଛନ୍ତି, ବହୁତ ସପୋର୍ଟ ବି କରିଛନ୍ତି। ସେମାନଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଏହି ଶୋକୁ ଆସିକି ତୁମର ଅନୁଭୂତି କିପରି ଥିଲା, ଶ୍ରେୟା?
ବହୁତ ଭଲ ଥିଲା, ଯେହେତୁ କି ଏଇ ଶୋକୁ ଆସିକି ମୁଁ ମୋ ମନର କଥା କହିପାରିଲି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଶ୍ରେୟା, ତୁମ ସହ କଥା ହେଇ ବହୁତ ହି ଭଲ ଲାଗିଲା। ଆଉ ମୁଁ ଗଡ଼୍ ପାଖରେ ପ୍ରେ କରିବି କି ତୁମର ଯାହା ବି ଡ୍ରିମ୍ ଅଛି ଏ ଆର୍ଟ ଲାଇନ୍କୁ ନେଇକି, ତାହା ଖୁବ୍ ଶୀଘ୍ର ପୂରଣ ହେଉ ଏବଂ କିଛି ନ୍ୟୁ ଆଚିଭମେଣ୍ଟ ନେଇକି ପୁଣି ଥରେ ଏହି ଶୋକୁ ଆସ ବୋଲି। Thank you for your valuable time.
Thank you.